ଓଡ଼ିଶାରେ ଯୁବ କ୍ରୀଡ଼ାବିତଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏନର୍ଜାଇଜ୍ ଇଣ୍ଡିଆ କ୍ୟାମ୍ପେନର ଶୁଭାରମ୍ଭ କରିଛି ଡ଼ାବର୍ ଗ୍ଲୁକୋଜ୍। ଡ଼ାବର୍ ଏକ ଅଗ୍ରଣୀ ଇନଷ୍ଟାଣ୍ଟ ଏନର୍ଜି ଡ୍ରିଙ୍କ। ଡ଼ାବର୍ ଗ୍ଲୁକୋଜ ପକ୍ଷରୁ ଏନର୍ଜାଇଜ୍ ଇଣ୍ଡିଆ ମେଗା କ୍ୟାମ୍ପେନର ଶୁଭାରମ୍ଭ ଘୋଷଣା କରାଯାଇଛି। ଯୁବ କ୍ରୀଡ଼ାବିତଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଭାରତର ପ୍ରମୁଖ ସ୍ପୋର୍ଟସ ଏକାଡେମୀରେ ଯୁବ କ୍ରୀଡ଼ାବିତମାନଙ୍କୁ ଶକ୍ତି ଓ ସାମର୍ଥ୍ୟ ମହତ୍ତ୍ୱ ସମ୍ପର୍କରେ ସଚେତନ ବୃଦ୍ଧି କରିବା ପାଇଁ ଏହି କ୍ୟାମ୍ପେନ ଆରମ୍ଭ କରାଯାଇଛି। ଏହି କ୍ୟାମ୍ପେନର ଅଂଶ ଭାବେ ଡ଼ାବର୍ ଗ୍ଲୁକୋଜ ଭୁବନେଶ୍ୱରସ୍ଥିତ ଭାରତ ଭୂଷଣ କ୍ରିକେଟ ଏକାଡେମୀରେ ଶକ୍ତି ଓ ସାମର୍ଥ୍ୟ ପରିଚାଳନା ପ୍ରସଙ୍ଗ ଉପରେ ଏକ ସ୍ୱତନ୍ତ୍ର ସଚେତନ ଅଧିବେଶନ ଆୟୋଜିତ କରିଥିଲା, ଯେଉଁଥିରେ ଏହି କ୍ଷେତ୍ରରେ ପ୍ରତିଷ୍ଠିତ ବିଶେଷଜ୍ଞମାନେ ଯୋଗ ଦେଇଥିଲେ। ଏହି ଅଧିବେଶନ କ୍ରୀଡ଼ାବିତମାନଙ୍କୁ ନିଜର ପ୍ରଦର୍ଶନ ଉନ୍ନତ କରିବା ଏବଂ ନିଜର ପୂର୍ଣ୍ଣ କ୍ଷମତାକୁ ହାସଲ କରିବାରେ ସାହାଯ୍ୟ କରିବା ପାଇଁ ମୂଲ୍ୟବାନ ତଥା ରଣନୀତି ପ୍ରଦାନ କରିଥିଲେ। ଡ଼ାବର୍ ପକ୍ଷରୁ ଏହି ଏକାଡେମୀର ଶୀର୍ଷ କ୍ରୀଡ଼ାବିତମାନଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ଏ ସମ୍ପର୍କରେ ଡ଼ାବର୍ ଇଣ୍ଡିଆ ଲିମିଟେଡ୍ କର୍ପୋରେଟ୍ କମ୍ୟୁନିକେସନ ବିଭାଗର ମ୍ୟାନେଜର ଦିନେଶ କୁମାର କହିଛନ୍ତି, ଆମେ ଯୁବ କ୍ରୀଡ଼ାବିତଙ୍କ ମଧ୍ୟରେ ଶକ୍ତି ଓ ସାମର୍ଥ୍ୟ ମହତ୍ତ୍ୱକୁ ପ୍ରୋତ୍ସାହିତ କରିବା ଏବଂ ସେମାନଙ୍କୁ ନିଜ କ୍ରୀଡ଼ା କ୍ଷେତ୍ରରେ ସଫଳ କରିବା ପାଇଁ ଆବଶ୍ୟକ ଶକ୍ତି ପ୍ରଦାନ କରିବା ପାଇଁ ଏନର୍ଜାଇଜ୍ ଇଣ୍ଡିଆ କ୍ୟାମ୍ପେନର ଲଞ୍ଚ କରିବା କଥା କହିଛନ୍ତି। ଏବଂ ବ୍ରାଣ୍ଡ ଭାବେ ଡ଼ାବର୍ ଗ୍ଲୁକୋଜ କ୍ରୀଡ଼ାବିତ୍, କ୍ରୀଡ଼ା ଉତ୍ସାହୀ ଓ ଏକ ସଶକ୍ତ ଜୀବନଶୈଳୀକୁ ଆପଣାଇଥିବା ଲୋକଙ୍କ ପାଇଁ ଏକ ଉପଯୁକ୍ତ ପ୍ରଦତ୍ତ ଅଟେ। ଏହି ଉତ୍ପାଦକୁ ତତ୍କାଳ ଶକ୍ତି ବୃଦ୍ଧି ପ୍ରଦାନ କରିବା ପାଇଁ ଡିଜାଇନ୍ କରାଯାଇଛି, ଯାହାକି ଶାରୀରିକ ଗତିବିଧି ନିୟୋଜିତ ବ୍ୟକ୍ତି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଥିସହିତ କୋଚ୍ ମନୋଜ ଜେନାଙ୍କ ଦ୍ୱାରା ପରିଚାଳିତ ଏହି ଶକ୍ତି ଅଧିବେଶନଗୁଡ଼ିକ ଯୁବ କ୍ରୀଡ଼ାବିତମାନଙ୍କୁ ଉନ୍ନତ ପ୍ରଦର୍ଶନ ନିଶ୍ଚିତ କରିବା ପାଇଁ ଉପଯୁକ୍ତ ପୋଷଣ ଓ ହାଇଡ୍ରେସନର ମହତ୍ତ୍ୱ ସମ୍ପର୍କରେ ସଚେତନ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ଅଧିବେଶନରେ ସାମର୍ଥ୍ୟ ଓ ସହନଶୀଳତାକୁ ଉନ୍ନତ କରିବା ଲାଗି ପରାମର୍ଶ ଓ ପଦ୍ଧତି ଗୁଡ଼ିକ ଅନ୍ତର୍ଭୁକ୍ତ ଥିଲା, ଯାହା ସମସ୍ତ କ୍ରୀଡ଼ାବିତଙ୍କ ପାଇଁ ଜରୁରୀ ହୋଇଥାଏ।
मैं manager corporate communication Dabur India limited से।
ରଖ, ଏମିତି ହେଲାନି। ବଡ଼ କମ୍ପାନୀ ତାଙ୍କର ନମ୍ବର ୱାନ୍।
आज हम यहाँ पे उड़ीसा में भरत भूषण क्रिकेट एकेडमी आए हुए हैं। यहाँ पे आज हमने एक कैंपेन स्टार्ट किया है जिसका नाम है Dabur glucose energise India campaign.
Boom ତଳକୁ।
Sorry, ये कैंपेन हमने 18 शहरों में स्टार्ट किया है।
ତଳକୁ ବୁମ୍। କ୍ୟାମେରା। ବୁମ୍ କମେଇ।
उड़ीसा में ये आज पहला ये है जहाँ भुवनेश्वर में हमने स्टार्ट किया है।
ବୁମ୍ ତଳକୁ।
आगे भी इसको हम बढ़ाएंगे। इस कैंपेन का मकसद ये है कि छोटे बड़े बड़े एकेडमीज़ में तो बहुत लोग जाते हैं, छोटे एकेडमीज़ पे जाके ऐसे प्रतिभा ढूंढना जो बच्चे टैलेंटेड हैं और जो स्किलफुल हैं, उनको बस सही राह दिखाना। क्योंकि हमारे साथ देखो, जब आपने देखा होगा कोच भी थे, कोच इतना अच्छा उनको प्रशिक्षण दे रहे थे। तो बच्चों को प्रशिक्षण, स्किल सब कुछ है, लेकिन उनको एक सही राह चाहिए। एक सही राह इन the sense diet क्या होना चाहिए, खाने में क्या खाना चाहिए, नहीं जो नहीं खाना चाहिए, क्या एक्सरसाइज करना चाहिए, किस मात्रा में आपको ग्लूकोज चाहिए होता है, क्योंकि गर्मी बढ़ रही है। गर्मी जब बढ़ती है आपको पता है कि ग्लूकोज का बहुत इंपॉर्टेंस आ जाता है, खासकर स्पोर्ट्स और ये एथलीट्स के ऊपर। तो ये सब आज हमने एक छोटा सा सेशन दिया है इन बच्चों को यहाँ पे, और यही हम आगे भी कर रहे हैं। आगे कुछ मकसद? 5वां साल है ये कैंपेन जिसको हम कहते हैं ଡ଼ାବର୍ ଗ୍ଲୁକୋଜ ଏନର୍ଜାଇଜ ଇଣ୍ଡିଆ। पिछले साल भी हमने भुवनेश्वर में किया था और कटक में किया था, दो सिटीज़ में किया था।
ସାର୍, ଫଣ୍ଡ କଣ?
तो ये कैंपेन अभी इस साल हमने भी लॉन्च किया है, तो मैं आशा करता हूँ कि इस साल भी इसको आगे भी हम ले जाएंगे और तकरीबन तकरीबन 5000 बच्चों को हम इसमें कवर करें।
Thank you sir.
ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।